Hello future doctors and concerned parents. ଯେତେବେଳେ ଓଜେଇର ସିଟ୍ ମ୍ୟାଟ୍ରିକ୍ସ ଆସିଯାଇଛି, ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିସାରିଛି, ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଯେଉଁ ଆମର ସିଟ୍ରେ ପରିବର୍ତ୍ତନ ଆସିଛି, କାହିଁକିନା ରିଜର୍ଭେସନରେ ପରିବର୍ତ୍ତନ ଆସିଛି। ରିଜର୍ଭେସନର ନମ୍ବର ଯେତେବେଳେ ବଦଳି ଯାଇଛି, କେତେ ରହୁଛି ଏସ୍ଟିଙ୍କର ଖାତାରେ, କେତେ ରହୁଛି ଏସ୍ସି ଷ୍ଟୁଡେଣ୍ଟଙ୍କ ଖାତାରେ, କେତେ ରହୁଛି SEBC, physically challenged, green card, SGS, ex ସର୍ଭିସଙ୍କ ଖାତାରେ କେତେ ବନୁଛି, ସବୁଠୁ ବଡ଼ ପ୍ରଶ୍ନ ଆଉ ସବୁଠୁ ବଡ଼ ଝଟକା ସେଇ ଅନରିଜର୍ଭ ପିଲାମାନଙ୍କ ପାଇଁ। ଇମାଜିନ୍ କରିବାଠୁ ବାହାରେ କିଛି ନମ୍ବର ଏଥିରେ କମିଯାଉଛି। ଆଜିର ଭିଡ଼ିଓରେ ଆମେ ଡିଟେଲରେ କଥା ହେବା, କ'ଣ ସେ ନୋଟିସ୍ ଆସିଛି ଆଉ ଗତ ବର୍ଷ ଅପେକ୍ଷା ଏଇ ବର୍ଷରେ କ'ଣ ସେ ପରିବର୍ତ୍ତନ ଆସିଛି, ସେଇ ଜିନିଷକୁ ଆମେ ଖୋଜିବାକୁ ଚେଷ୍ଟା କରିବା। ତା ସହିତ ପୁରା ଡିଟେଲ ଭାବେ କାହା ଆକାଉଣ୍ଟରେ, କାହା ଖାତାରେ ଗଭର୍ଣ୍ଣମେଣ୍ଟ କେତେ ସିଟ୍ ରହିଲା, ପ୍ରାଇଭେଟ୍ କେତେ ସିଟ୍ ରହିଲା, କଲେଜ ୱାଇଜ୍ କେତେ ସିଟ୍ ରହିଲା, ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି, ପୁରା ଜିନିଷ କଥା ହେବା। ତା ପୂର୍ବରୁ ମୁଁ କହି ରଖେ, ମୁଁ ଅଶ୍ୱିନୀ ପାଢ଼ୀ ବ୍ରେଞ୍ଚ ଏଜୁକେସନ୍ ଚ୍ୟାନେଲ ମାଧ୍ୟମରେ ମେଡ଼ିକାଲ ଆଡ଼ମିସନକୁ ନେଇକି A to Z guide କରି ଆସୁଛି। ଯଦି ଚ୍ୟାନେଲ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିବାକୁ ଜମାରୁ ଭୁଲିବାନି ଆଉ ମତାମତ କମେଣ୍ଟ ସେକ୍ସନରେ ମୁଁ ଅପେକ୍ଷା କରିବି। ଆରମ୍ଭ କରିବା। ସବୁଠୁ ପ୍ରଥମ ଜିନିଷ, ନୋଟିସଟି ଆସିଛି କ'ଣ? ଯେତେବେଳେ ଆମେ ଏଇଠି ଓଜେଇର ୱେବସାଇଟ୍ରେ ଦେଖୁଛେ, ଏଇଠି ଏମବିବିଏସ୍ର ସିଟ୍ ମ୍ୟାଟ୍ରିକ୍ସ ଆସିଛି। ତା ପୂର୍ବରୁ ଏଠି ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଏଇଟା ଆମର କ'ଣ ଆସିଛି? ଏମବିବିଏସ୍ର ସିଟ୍ ମ୍ୟାଟ୍ରିକ୍ସ ଆସିଛି। ଆଣ୍ଡ ଯେତେବେଳେ ସେଇ ଡାଟାକୁ ଆମେ କାଲକୁଲେସନରେ ପକାଉଛେ, ମୁଁ ଷ୍ଟାର୍ଟ ପୁରା ଲାଷ୍ଟରୁ ଦେଖାଉଛି କେତେ ଅଛି କଲେଜ ୱାଇଜ୍। ପ୍ରଥମ କଥା, କଲେଜ ୱାଇଜ୍ ଗଭର୍ଣ୍ଣମେଣ୍ଟ ଏମବିବିଏସ୍ରେ କେତେ ସିଟ୍ସ ଅଛି। ଯଦି ତାକୁ 14ଟି ଯାକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ଗୋଟେ ଗୋଟେ ଲେଖାଯାଏ, ଯଦି ଏମସିସିର ମାଇନସ୍ କରିଦିଆଯାଏ, ଏମସିସିର 15%କୁ ମାଇନସ୍ କରିଦିଆଯାଏ, ଓଜେଇର 85%, ଓଜେଇର ଯେଉଁ 85% ସେ ସିଟ୍ଟା କେତେ ବନୁଛି? ଓଜେଇର ଖାତାରେ ଏସ୍ସିବି ପାଇଁ 212ଟି ସିଟ୍, ବ୍ରହ୍ମପୁର ପାଇଁ 212ଟି ସିଟ୍। ସିମିଲାରଲି ବାଲେଶ୍ୱରରେ 85, ପୁରୀରେ 85, 85, 85 up to this ପର୍ଯ୍ୟନ୍ତ, ଭବାନୀପାଟଣା ପର୍ଯ୍ୟନ୍ତ 85। ଯାଜପୁରରେ ଯେହେତୁ 50ଟି ସିଟ୍ ଅଛି, ତେଣୁ ତା ପାଖରେ 43ଟି ସିଟ୍। ସିମିଲାରଲି ତାଲଚେର 85, 85। ଏଇଠି ରହିଲା ବୁର୍ଲା। ବୁର୍ଲା ପାଖରେ 213ଟି ସିଟ୍ ଅଛି। ବାରିପଦାରେ 106ଟି ସିଟ୍ ଅଛି, ଯେହେତୁ ତା ପାଖରେ 125 ସିଟ୍। ସିମିଲାରଲି କୋରାପୁଟରେ ବି 125 ସିଟ୍, ତାର 85% 106। ଯଦି ପୁରା କାଲକୁଲେସନ୍ କାଢ଼ାଯାଏ, 1572ଟି ସିଟ୍ ଅଛି। ସିମିଲାରଲି ଯଦି ପ୍ରାଇଭେଟ୍ କଲେଜେସ୍ ଦେଖିବା, ପ୍ରାଇଭେଟ୍ରେ ଆମ ପାଖରେ ତିନିଟି କଲେଜ ଅଛି। ତିନିଟି କଲେଜର ଟୋଟାଲ ସିଟ୍ ହେଉଛି କେତେ? 350 ସିଟ୍ସ। 350 ସିଟ୍ସର ବି 15% ଯଦି ଏନ୍ଆର୍ଆଇ କାଟି ଦିଆଯାଏ, ଏନ୍ଆର୍ଆଇର 15%କୁ ମାଇନସ୍ କରିଦିଆଯାଏ, ତାହେଲେ ପୁଣି 85% କେତେ ହେଉଛି? ହାଇଟେକ୍ ପାଖରେ 128, ରାଉରକେଲାରେ 85 ଆଉ କଟକରେ ବି 85। ତ ଟୋଟାଲ 298ଟା ସିଟ୍ ଅଛି। ମୁଁ ଭାବୁଛି ଏଇ ଜିନିଷଟା ଆମେ କ୍ଲିୟର ହେଇଗଲେ, ପ୍ରଥମେ ସିଟ୍ କେତେ ଅଛି। ନେକ୍ସଟ ଜିନିଷ ଆମେ କଥା ହେବା, ଏଇ ଯେଉଁ ସିଟ୍ଟା କେମିତି କାଲକୁଲେସନରେ ଅଲଗା ହେଇଛି, ଯେଉଁଟା ମୁଁ ଦେଖେଇଥିଲି। ଗଭର୍ଣ୍ଣମେଣ୍ଟରେ ଟୋଟାଲି 1850ଟି ସିଟ୍ ଅଛି। 1800 ସିଟ୍ ଥିଲା, 50ଟି ବୁର୍ଲାରେ ବଢ଼ିଲା ପରେ 1850 ସିଟ୍, ଠିକ୍। ପ୍ରାଇଭେଟରେ 350 ସିଟ୍। ଯଦି 1850 ଆଉ 350 ମିଶାଇ ଦେବା, ଟୋଟାଲ 2200 ସିଟ୍ ଅଛି। କେଉଁଠି? ଓଜେଇ ପାଖରେ। ଓଜେଇ ଟୋଟାଲ ସିଟ୍ ଏଇଟା, ମୁଁ ଓଜେଇ ପାଖରେ, ଏଇଟା ଟୋଟାଲ ସିଟ୍। ଟୋଟାଲ ସିଟ୍ ମୁଁ ଡିମ୍ଡକୁ କାଟି ଦେଉଛି। ଡିମ୍ଡ ଆମର ଲିଷ୍ଟରେ ନାହାନ୍ତି, ଡିମ୍ଡକୁ କାଟି ଦେଉଛି, କାହିଁକିନା ଆମେ ଓଜେଇ ବିଷୟରେ କଥା ହେଉଛେ, ଠିକ୍। ଏମସିସି ଆଉ ଏନ୍ଆର୍ଆଇର ଯଦି ସିଟ୍ଟାକୁ କାଟି ଦିଆଯାଏ, ତାହେଲେ ଆମ ପାଖରେ ଗଭର୍ଣ୍ଣମେଣ୍ଟରେ 1572ଟି ସିଟ୍, ପ୍ରାଇଭେଟରେ 298ଟି ସିଟ୍। ତାକୁ ଯଦି ମିଶାଇ ଦିଆଯାଏ, 1870 ସିଟ୍ ଯେ ଓଜେଇ ଆମ ପାଇଁ ଭରିବେ। 1870 ସିଟ୍ ଓଜେଇ ଆମ ପାଇଁ ଭରିବେ, ଠିକ୍। ଜିନିଷଟି କ୍ଲିଅର ହେଲା। ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ 1870 ସିଟ୍ ପୁଣି କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଛନ୍ତି? ଏସ୍ ଟି ଓପନ୍ 304ଟି, ST SGS 63ଟି, ST green card 19ଟି, ST physically challenged 21ଟି, ST ex service man 13ଟି, ଏମିତି କି 420 ସିଟ୍, ମାନେ 420 ସିଟ୍ କେବଳ ଏସ୍ଟିଙ୍କ ପାଖରେ, 420 ସିଟ୍ କେବଳ ଏସ୍ସିଙ୍କ ପାଖରେ, ଏସ୍ଟିଙ୍କ ପାଖରେ। ଏସ୍ସି ତାହେଲେ ସିଟ୍ କେତେ? 221ଟି ଓପନ୍ ସିଟ୍, SGS ଆଉ ସିମିଲାରଲି ଗ୍ରୀନ୍ କାର୍ଡ଼। ଏହାର ସ୍କ୍ରିନସଟ୍ ନେଇଯାଇପାରିବା ଯଦି ୟାକୁ କାଲକୁଲେସନ୍ ଉପରେ ଆହୁରି ଡିଟେଲରେ ବୁଝିବାକୁ। ଆକୁ ମୁଁ ବନେଇ ଦେଇଛି ଟେବୁଲ୍, ଯେଉଁଥିରୁ ଆମକୁ କ୍ଲିଅରଲି ନାଭିଗେଟ୍ କରିବାକୁ ସହଜ ହେବ ବୋଲି। ତ ଟୋଟାଲ SC ST seat କେତୋଟି ମିଳିଲା? 420। SC seat ମିଳିଲା 305, SEBC 209ଟି ସିଟ୍, ଅନରିଜର୍ଭ ଖାତାରେ 893 ସିଟ୍, EWSଙ୍କ ପାଖରେ 43ଟି ସିଟ୍। ତ ନମ୍ବର ହେଲା 1870 ସିଟ୍। ଠିକ୍। ଏଇ ଯେଉଁ ନମ୍ବରରେ ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଶେଇକି କହିଛି, ଗଭର୍ଣ୍ଣମେଣ୍ଟ ପ୍ଲସ୍ ପ୍ରାଇଭେଟ୍ ଦୁଇଟି ଯାକ ମିଶେଇକି କହିଛି। ଯଦି ଏ ଭ୍ୟାଲ୍ୟୁରୁ ମୁଁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟକୁ ଅଲଗା କରିଦିଏ, ଏପଟେ ମୁଁ ଲେଖିଲି ଗଭର୍ଣ୍ଣମେଣ୍ଟ ସିଟ୍, ଏପଟେ ଲେଖିଲି ପ୍ରାଇଭେଟ୍ ସିଟ୍, ଯଦି ଏମିତି ଅଲଗା କରିଦେଲି ଦୁଇଟି ଯାକ ଜିନିଷକୁ, ତାହେଲେ ମୋର କେମିତି କାଲକୁଲେସନ୍ ହେଲା? ST 256, open ବାକି SGS ସବୁକିଛି ମିଶେଇକି 353 seats, SC 256 seats, SEBC 176, unreserved 744, EWS 43, total ହେଇକି 1572ଟି ସିଟ୍ ଏ ଗଭର୍ଣ୍ଣମେଣ୍ଟ ସିଟ୍ ଏମାନଙ୍କ ଖାତାରେ ଅଛି। ଫାଇନ୍। ସିମିଲାରଲି ଯଦି ପ୍ରାଇଭେଟରେ ଦେଖିବା, ଯେଉଁ ଆମର ଟୋଟାଲ 298ଟି ସିଟ୍ ଅଛି, 298ଟି ସିଟ୍ରୁ ସିମିଲାରଲି 67 ପ୍ରାଇଭେଟରେ ବି ଯିବେ। ଯଦି ପ୍ରାଇଭେଟରେ ନ ଯାଉଛନ୍ତି, ଅନ୍ the spot round ଇଏ ଅନରିଜର୍ଭ ପାଖକୁ ପଳେଇ ଆସିବେ। ସିମିଲାରଲି ଏସ୍ସିରେ 49 ସିଟ୍ ଯାଉଛନ୍ତି, ଯେ ପେଡ୍ ସିଟ୍ ନ ଯାଉଛନ୍ତି ସେ ବି ସିମିଲାରଲି ଆସିଯିବେ। SEBC ପାଇଁ 33ଟି ସିଟ୍ ରଖାହେଇଛି, ଅନରିଜର୍ଭ ପାଖରେ 149 ସିଟ୍ଟି, ଏମିତି ହେଇକି ଟୋଟାଲ 298 ସିଟ୍ ଅଛନ୍ତି। ଠିକ୍, ଫାଇନ୍। ନେକ୍ସଟ ଜିନିଷ ଯଦି ଦେଖିବା, ଯଦି ଏ କାଉନସିଲିଂରେ ମୋର ଗାଇଡାନ୍ସ ଦରକାର, ହେଲ୍ପ ଦରକାର, you let me know. ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେଇଛି, ତା ସହିତ ସ୍କ୍ରିନ୍ ଉପରେ ମୋ ନାଁ ଅଶ୍ୱିନୀ ପାଢ଼ୀ। ମୁଁ ଗାଇଡାନ୍ସ ହେଲ୍ପ ମୁଁ କରିଆସୁଛି। ଯଦି ମୋ ସହିତ କନେକ୍ସନ୍ ହେଇପାରୁନି, ହୁଏତ ନେଟୱାର୍କ ଆଉ ହ୍ୟୁଜ୍ ଭଲ୍ୟୁମ୍ ଅଫ୍ କଲ୍ସରେ, କିନ୍ତୁ ଅଥେଣ୍ଟିକ୍ ଯଦି ରିଏଲ୍ ଇନଫର୍ମେସନ୍ ଦରକାର, you can connect with me. ଠିକ୍ ଅଛି। ଆଉ ମୋତେ ଦେଖା ହେବାକୁ ଚାହୁଁଛନ୍ତି, OJEE office ପାଖ ସାମ୍ନାରେ, in front of the OJEE office, Indira Gandhi Medical College, IGM, ଠିକ୍ ଅଛି, ସେ କ୍ୟାମ୍ପସରେ ମୋତେ ପାଇବେ। ନେକ୍ସଟ ଜିନିଷ ହେଉଛି ହରାଇଜଣ୍ଟାଲ ଆଉ ସବ୍ କାଟାଗୋରୀରେ ସିଟ୍ କେତେ ପଡ଼ୁଛି। ତାହେଲେ ଟୋଟାଲ ଏସ୍ଜିଏସ୍ରେ କେତେ ସିଟ୍ ହେଉଛି? ଆମେ ଏସ୍ଜିଏସ୍ରେ କହିଥିଲେ 15%, ତ ଏଇଟା ଏକ୍ଜାକ୍ଟଲି 15% ନୁହଁ, ଏକ୍ଜାକ୍ଟଲି 14.87%। ତ SGS total 278ଟା ସିଟ୍ ହେଲା SGS। Similarly ଯଦି ଗ୍ରୀନ୍ କାର୍ଡ଼ ଦେଖିବା, ଗ୍ରୀନ୍ କାର୍ଡ଼ରେ 91ଟା ସିଟ୍ ହେଲା। ଯଦି ଫିଜିକାଲି ଚ୍ୟାଲେଞ୍ଜ ଦେଖିବା, 92ଟି ସିଟ୍ ହେଲା। ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 55 ସିଟ୍ ହେଲା। EWS ପାଇଁ 43 ସିଟ୍। ମୁଁ କହିଥିଲି EWSରେ ଲେସ୍ ଦାନ୍ 50 ସିଟ୍ ଅଛି, ଯେଉଁଟାକୁ ମୁଁ କାଟି ନଥିଲି ଆମର MCC ଖାତାରୁ। ତେଣୁ କାଟିଲା ପରେ EWSରେ ମାତ୍ର 43ଟି ପିଲା। ବହୁତ ପିଲା ପଚାରନ୍ତି କି ସାର୍, ଯେଉଁ ସିଟ୍ ଆପଣ କହୁଥିଲେ, ଏଇ ଯେଉଁ 43 ସିଟ୍ ଅଛନ୍ତି, ଏ ଯେଉଁ EWSରେ ଅଛନ୍ତି, EWS SGSରେ ତାହେଲେ କେମିତି ଏତେ କମ୍ ଯାଆନ୍ତି? ଯଦି ଜେନେରାଲ SGSରେ ବହୁତ ଅଧିକ ଯାଆନ୍ତି, କାହିଁକିନା EWSରେ ସିଟ୍ ହିଁ କମ୍, ତ ସେତିକ ପିଲା ପଳେଇଲେ, ତାପରେ ସେମାନେ ଅନରିଜର୍ଭରେ କାଉଣ୍ଟ ହେଲେ। ଠିକ୍ ଅଛି। ତ ଇଏ ରହିଥିଲା ଆମର କାଟେଗୋରୀ ୱାଇଜ୍ ସିଟ୍ର ଭ୍ୟାଲ୍ୟୁ, ଇଏ ଥିଲା ଆମର ଟୋଟାଲି ସିଟ୍ର ଭ୍ୟାଲ୍ୟୁ। ମୁଁ ଆଶା କରୁଛି ଇଏ ଗୋଟେ ହେଲ୍ପଫୁଲ୍ ହେଇଥିବ ସିଟ୍ରୁ ନିଜର ପୋଜିସନ୍ ବାହାର କରିବାକୁ। ସୋ ଏଇ ଜିନିଷରୁ ଆମେ ନିଜର ବାହାର କରିପାରିବା ଯେ ମୋର ଚାନ୍ସେସ୍ କେତେ ବନୁଛି। ତ ନିଜର ଷ୍ଟେଟ୍ ର୍ୟାଙ୍କ ଆଉ କାଟେଗୋରୀ ର୍ୟାଙ୍କ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଠିକ୍ ଅଛି। ନିଜର ଷ୍ଟେଟ୍ ର୍ୟାଙ୍କ ଆଉ କାଟେଗୋରୀ ର୍ୟାଙ୍କ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋତେ କୁହନ୍ତୁ, ଅନରିଜର୍ଭ ଖାତାରେ ଟୋଟାଲି କେତେ ସିଟ୍ ବଳିଲା 2000। ମୁଁ ଅପେକ୍ଷା କରିବି 2024ରେ। ମୁଁ ଆଉ ଗୋଟେ ବନେଇ ଦେଉଛି, 2024, 2025 କିମ୍ବା 2024 ଛାଡ଼ିଦିଅ, 2026, 2025, ଏଇ 2 ବର୍ଷରେ, 2026, 2025 ଅନରିଜର୍ଭଙ୍କ ପାଖରେ କେତେ ଖାତା, କେତେ ସିଟ୍ ଥିଲା? ଅନରିଜର୍ଭ ପାଖରେ 2025ରେ କେତେ ସିଟ୍ ଥିଲା? SC କେତେ ସିଟ୍ ଥିଲା? ST କେତେ ସିଟ୍ ଥିଲା? ସିମିଲାରଲି SC କେତେ ସିଟ୍ ଥିଲା, ST କେତେ ସିଟ୍ ଥିଲା 2026ରେ? ତ କ'ଣ ଡିଫରେନ୍ସ ଆସିଛି? ମୋତେ ଡିଫରେନ୍ସ ଟିକେ ଲେଖିକି ଜଣେଇବେ। ମୁଁ ଆଉ ଭିଡ଼ିଓରେ ପୁଣି ଆଉ ଥରେ ଡିଟେଲରେ ଆସିବି। ପୁଣି ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗୁଛି, ଲାଇକ୍ କରିଦେବା ଆଉ ନିଜର ଜଣାଶୁଣାକୁ ସେୟାର କରିଦେବା। Thank you so much ଯେଉଁମାନେ ବନିରହିଲେ। All the best.